କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓଡ଼ିଶାର ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ଟେଲିଫୋନ ଯୋଗେ କଥା ହୋଇଛନ୍ତି। ନବୀନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ବୁଝିବା ସହିତ ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ପ୍ରାର୍ଥୀ ସି.ପି ରାଧାକ୍ରିଷ୍ଣନଙ୍କୁ ସମର୍ଥନ କରିବା ପାଇଁ ଅନୁରୋଧ କରିଛନ୍ତି ରାଜନାଥ ସିଂ। ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରିବା ନେଇ ରାଜନାଥଙ୍କୁ ନବୀନ ଧନ୍ୟବାଦ ଦେବା ସହିତ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ନେଇ ବିଚାର କରିବେ ବୋଲି କହିଛନ୍ତି। ଡିହାଇଡ୍ରେସନ ଯୋଗୁଁ ଅସୁସ୍ଥତା କାରଣରୁ ଗତକାଲିଠାରୁ ଏକ ଘରୋଇ ହସ୍ପିଟାଲରେ ନବୀନ ପଟ୍ଟନାୟକ ଚିକିତ୍ସିତ ହେଉଛନ୍ତି। ଗତକାଲିଠାରୁ ତାଙ୍କୁ ଆଇସିୟୁରେ ରଖାଯାଇଥିବା ବେଳେ ଆଜି କ୍ୟାବିନ୍କୁ ଅଣାଯାଇଛି। ଚିକିତ୍ସା ପରେ ସେ ସୁସ୍ଥ ଥିବା ନିଜେ ନବୀନ ପଟ୍ଟନାୟକ ଭିଡ଼ିଓ ବାର୍ତ୍ତାରେ ଜଣାଇଛନ୍ତି। ଆସନ୍ତା ମାସ 9 ତାରିଖରେ ଦେଶର ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ବିଜେପି ପାର୍ଲାମେଣ୍ଟାରୀ ପାର୍ଟିର ବୈଠକରେ ମୁମ୍ବାଇର ରାଜ୍ୟପାଳ, ମହାରାଷ୍ଟ୍ର ରାଜ୍ୟପାଳ ସି.ପି ରାଧାକ୍ରିଷ୍ଣନଙ୍କୁ ପ୍ରାର୍ଥୀ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଏ ପଦ ଖାଲି ପଡ଼ିଛି। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଜଗଦୀପ ଧନଖଡ଼ ଇସ୍ତଫା ଦେଇଥିଲେ। ଅନ୍ୟପକ୍ଷରେ ଇଣ୍ଡିଆ ବ୍ଲକର କିଏ ପ୍ରାର୍ଥୀ ହେବ, ତାହା ଆଜି ଚାଲିଥିବା ବୈଠକରେ ନିଷ୍ପତ୍ତି ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରିୟପ୍ରୀତମ ମହାନ୍ତି, ଆମର ସିନିୟର ରିପୋର୍ଟର। ପ୍ରିୟ, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓଡ଼ିଶାର ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ଟେଲିଫୋନ୍ରେ କଥା ହୋଇଛନ୍ତି। ଉଭୟଙ୍କ ମଧ୍ୟରେ କ'ଣ ଆଲୋଚନା ହୋଇଛି ଏବଂ ଏହାର ବିସ୍ତୃତ ଭାବରେ ଦିଗ ସମ୍ପର୍କରେ ଦର୍ଶକଙ୍କୁ ଟିକେ ସୂଚନା ପ୍ରଦାନ କରନ୍ତୁ।
ଦେଖନ୍ତୁ, ଜାତୀୟ ରାଜନୀତିରେ ନବୀନ ପଟ୍ଟନାୟକ ଗୋଟେ ଚର୍ଚ୍ଚିତ ଚେହେରା। ହୁଏତ ସେ ରାଜ୍ୟ ରାଜନୀତିରେ ବର୍ତ୍ତମାନ ସ୍ଥିତିରେ ଅଛନ୍ତି, କିନ୍ତୁ ତାଙ୍କ କ୍ୟାରିୟର ଆରମ୍ଭ ହୋଇଥିଲା ଯେ ସେ ଆସ୍କାରୁ ଉପନିର୍ବାଚନ ଜିତିବା ପରେ ମଧ୍ୟ ତାଙ୍କୁ ଦିଆଯାଇଥିଲା। ଅଟଳ ବିହାରୀ ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟରେ ସେ ଥିଲେ, ଅଟଳ ବିହାରୀ ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟରେ ସେ ମନ୍ତ୍ରୀ ଥିଲେ, କେନ୍ଦ୍ର ମନ୍ତ୍ରୀ। ତେଣୁ ଜାତୀୟ ରାଜନୀତିରେ ବି ଏହି ବିକାଶ ପୁରୁଷଙ୍କର ଗୋଟେ ଅଲଗା ଛାପ ରହିଛି, ଗୋଟେ ସ୍ୱତନ୍ତ୍ର ଛାପ ରହିଛି। ଯେତେବେଳେ ବି ଯିଏ ବି କ୍ୟାଣ୍ଡିଡେଟ୍ ଦିଅନ୍ତୁ, ରାଷ୍ଟ୍ରପତି କୁହନ୍ତୁ, ଉପରାଷ୍ଟ୍ରପତି କୁହନ୍ତୁ, ନବୀନ ପଟ୍ଟନାୟକଙ୍କର ପରାମର୍ଶ ନେବା, ସବୁବେଳେ ତାଙ୍କ ସହ ଆଲୋଚନା କରିବାଟା ଶ୍ରେୟସ୍କର ମନେ କରନ୍ତି ବଡ ବଡ ନେତାମାନେ। ଆପଣ ଆମେ କହିପାରିବା ରାଜନାଥ ସିଂଙ୍କ କଥା କୁହନ୍ତୁ, ଅମିତ ଶାହଙ୍କ କଥା କୁହନ୍ତୁ, ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ। ତେଣୁ ଯୋଉ ଜାତୀୟ ଗଣମାଧ୍ୟମରେ ସକାଳୁ ଏଇ ଚର୍ଚ୍ଚା ଚାଲିଥିଲା ଯେ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକଙ୍କ ସହ ତାଙ୍କୁ ସମର୍ଥନ ଦେବାକୁ ତାଙ୍କର ଉପରାଷ୍ଟ୍ରପତି ପ୍ରାର୍ଥୀକୁ। ପ୍ରଥମେ ନିହାତି ଯେତେବେଳେ ନବୀନ ପଟ୍ଟନାୟକଙ୍କର କିଛି ଗୋଟେ ହୁଏ, ତାହା ନିଶ୍ଚିତ ଗୋଟେ ଚର୍ଚ୍ଚାର ବିଷୟ ରୁହେ। ରାଜନାଥ ସିଂ ତାଙ୍କର ଆଗ ସ୍ୱାସ୍ଥ୍ୟ ସମ୍ପର୍କରେ ତାଙ୍କୁ ପଚାରିଛନ୍ତି ଯେ ଯେତେବେଳେ ନବୀନ ପଟ୍ଟନାୟକ ଭଳିଆ ଚର୍ଚ୍ଚିତ ଚେହେରା, ତାଙ୍କର ସ୍ୱାସ୍ଥ୍ୟ ଟିକେ ଡିଟୋରିଏଟ୍ କରିଥିଲା, କିନ୍ତୁ ଏବେ ସୁସ୍ଥ ଅଛନ୍ତି। ତାଙ୍କ ସହ ଆଲୋଚନା କରିଥିଲେ ପ୍ରଥମେ ତାଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ଆଉ ତାପରେ ସମର୍ଥନ କଥା ଆଲୋଚନା କରିଛନ୍ତି। 9 ତାରିଖରେ ଯେପରି ଆପଣ କହୁଥିଲେ ନିର୍ବାଚନଟି ଅଛି, ତା ପୂର୍ବରୁ କଣ ରହିବ ବିଜୁ ଜନତା ଦଳର ଆଭିମୁଖ୍ୟ? 7 ଜଣ ସାଂସଦ ଅଛନ୍ତି ରାଜ୍ୟସଭାରେ, ସେମାନେ କାହାକୁ କଣ ଭୋଟ ଦେବେ? ନବୀନ ପଟ୍ଟନାୟକ ଯେହେତୁ ସୁସ୍ଥ ଆଶୁ ଆରୋଗ୍ୟ ଲାଭ କରିଛନ୍ତି, ନିଶ୍ଚିତ ଭାବେ ପ୍ରଥମ ପର୍ଯ୍ୟାୟରେ ସେ ଡିସିସନ ଯାହା ନେବେ ରାଜ୍ୟ ହିତରେ। ନବୀନ ପଟ୍ଟନାୟକ କେବେ ଦେଖିନାହାନ୍ତି ଦଳ କଣ, ବ୍ୟକ୍ତି କଣ। ସେ ସବୁବେଳେ ଦେଖିଛନ୍ତି ଯେ ରାଜ୍ୟ କଣ, ଓଡ଼ିଶାର ବିକାଶ କଣ, ଓଡ଼ିଶାବାସୀଙ୍କ ବିକାଶଟା କେଉଁଥିରେ ହବ, କାହା ଯୋଗୁଁ ହବ ଆଉ କେଉଁପରି ହବ। ତେଣୁ ସେ ସବୁବେଳେ ପ୍ରସଙ୍ଗ ଭିତ୍ତିକ ସମର୍ଥନ, ପ୍ରସଙ୍ଗ ଭିତ୍ତିକ ସମାଲୋଚନାକୁ ସବୁବେଳେ ପ୍ରାୟୋରିଟି ଦେଇଛନ୍ତି, କାରଣ ଏହା ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ହିତ ପାଇଁ। ଏହି ପରିପ୍ରେକ୍ଷୀରେ ନବୀନ ଗୋଟେ ଜାତୀୟ ଚେହେରା ହେଇଯାଇଛନ୍ତି, ଅନ୍ତର୍ଜାତୀୟ ଚେହେରା ହେଇଛନ୍ତି। ଗୋଟାଏ ସମୟରେ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ତା ସହ 1 ନମ୍ବର ପ୍ରଶାସକ, ଏପରି ଭାବେ ଆଖ୍ୟା ମଧ୍ୟ ସେ ପାଇଛନ୍ତି। ତେଣୁ ଜାତୀୟ ରାଜନୀତିରେ ତାଙ୍କର ଗୋଟେ ଅଲଗା ପ୍ରକାର ଛାପ ଅଛି। ଆଜି ସେ ମୁଖ୍ୟମନ୍ତ୍ରୀ ନଥିଲେ ବି ବିରୋଧୀ ଦଳ ନେତା ହେବା ସତ୍ତ୍ୱେ ତାଙ୍କର କଣ ମତାମତ ରହୁଛି, ସେ କାହାକୁ କଣ ସମର୍ଥନ କରିବେ, ତାହା ଗୋଟେ ବଡ ଫ୍ୟାକ୍ଟର ହେଇ ରହୁଛି। ଏହି ପରିପ୍ରେକ୍ଷୀରେ ନବୀନ ଯେବେ ସୁସ୍ଥ ହେଇକି ଫେରିବେ, ସମ୍ପୂର୍ଣ୍ଣ ସୁସ୍ଥ, କାରଣ ଏବେ ନବୀନ ପଟ୍ଟନାୟକ ଧୀରେ ଧୀରେ ସୁସ୍ଥ ହଉଛନ୍ତି। ଆଜି ନିଜେ ସେ ଗତକାଲି ଭିଡିଓ ବାର୍ତ୍ତା ଦେଇଥିଲେ, ଆଜି ବି ଭିଡିଓ ବାର୍ତ୍ତା ଦେଇଥିଲେ। ଅବଜରଭେସନ ୱାର୍ଡରୁ ସେ ଆଜି କ୍ୟାବିନକୁ ଫେରିଛନ୍ତି। ତେଣୁ 9 ତାରିଖ ଅଛି ନିର୍ବାଚନ, ସମୟ ଅଛି। ନବୀନ କାହାକୁ ଦେବେ ସମର୍ଥନ, ତାଙ୍କ ଦଳ 7 ଜଣ ସାଂସଦକୁ କହିବେ, କାରଣ ଏଥିରେ ତ ବିଧାୟକଙ୍କ ଭୂମିକା ନଥାଏ। ଏ ରାଷ୍ଟ୍ରପତି ନିର୍ବାଚନ ନୁହେଁ, ଏଥିରେ ବିଧାୟକଙ୍କ ଭୂମିକା ନଥାଏ, ସାଂସଦଙ୍କ ଭୂମିକା ଥାଏ। ଆଉ ଏପର୍ଯ୍ୟନ୍ତ ଉପା ବା ଆମେ କହିବା ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ଏପର୍ଯ୍ୟନ୍ତ ଚୟନ ହୋଇନାହିଁ। ସେ ପରିପ୍ରେକ୍ଷୀରେ ନବୀନ ସବୁବେଳେ ଓଡ଼ିଶାର ବିକାଶକୁ ପ୍ରାଧାନ୍ୟ ଦେବେ। ଯିଏ ଓଡ଼ିଶା ପାଇଁ ଓଡ଼ିଶାକୁ ଆଗ ଧାଡ଼ିକୁ ନେଇପାରିବ, ସେକୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ, ଯେ ଓଡ଼ିଶା ପାଇଁ ଠିଆ ହେଇପାରେ, ତାକୁ ସବୁବେଳେ ନବୀନ ପଟ୍ଟନାୟକ ପ୍ରାୟୋରିଟି ବା ପ୍ରାଥମିକତା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ସମସ୍ତେ ଆଶା କରିବା ନବୀନ ପଟ୍ଟନାୟକ ଖୁବ ଶୀଘ୍ର ସମ୍ପୂର୍ଣ୍ଣ ସୁସ୍ଥ ହେଇ ଫେରନ୍ତୁ ଆଉ ପୁଣି ଜନସେବାରେ ନିଜକୁ ନିୟୋଜିତ କରିକି ଏହି ଡିସିସନ ନିଅନ୍ତୁ, କାରଣ ସବୁବେଳେ ଜାତୀୟ ରାଜନୀତିରେ ନବୀନଙ୍କର ଯୋଉ ନିଷ୍ପତ୍ତି ତା ସବୁବେଳେ ଗୁରୁତ୍ୱ ବହନ କରେ।
ଠିକ୍ ଅଛି, ନିଶ୍ଚିତ ଭାବରେ ଜାତୀୟ ରାଜନୀତିରେ ନବୀନଙ୍କର ଯେଉଁ ଯେକୌଣସି ପ୍ରକାର ନିଷ୍ପତ୍ତି ତାହା ଯଥେଷ୍ଟ ଗୁରୁତ୍ୱ ବହନ କରେ। ଆସନ୍ତା ମାସ 9 ତାରିଖରେ ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ, ତା ପୂର୍ବରୁ ନବୀନ ପଟ୍ଟନାୟକଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ରାଜନାଥ ସିଂ। ଅନେକ ଅନେକ ଧନ୍ୟବାଦ ପ୍ରିୟ ଆପଣଙ୍କ ସୂଚନା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।